ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ଇଣ୍ଡିଆ ଆଉ ମିନି ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ହେଉଥିଲା। ଗୋଟିଏ ପଟେ ଭାରତୀୟ ଦଳ ଥିଲା, ଅନ୍ୟପଟେ ୟୁଏସ୍ଏ ଟିମ୍ ଥିଲା ଏବଂ ଆପଣଙ୍କୁ କହି ରଖେ, ୟୁଏସ୍ଏ ଟିମ୍ରେ 8 ଜଣ ଭାରତୀୟ ବା ଭାରତୀୟ ବଂଶୋଦ୍ଭବ ଖେଳୁଛନ୍ତି। ଗତକାଲି ମ୍ୟାଚ୍ ଥିଲା ବେଶ ରୋମାଞ୍ଚକର, କାରଣ ଭାରତ ଗତକାଲିର ମ୍ୟାଚ୍ ବିଜୟ ହାସଲ କରିଛି ଏବଂ ଏହି ବିଜୟ ସହ ସୁପର-8ରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଏହା ସହ ଏବେ ବି ପାକିସ୍ତାନ ଜୀବିତ ରହିଛି, କାରଣ ଗତକାଲି ଭାରତ ବିଜୟ ହିଁ ପାକିସ୍ତାନକୁ ବଞ୍ଚେଇ ରଖିଛି ଟୁର୍ଣ୍ଣାମେଣ୍ଟରେ, କାରଣ ପାକିସ୍ତାନ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ସଙ୍କଟରେ ପଡ଼ିଥିଲା। ଗତକାଲି ମ୍ୟାଚ୍ ଯଦି ୟୁଏସ୍ଏ ଜିତି ଯାଇଥାନ୍ତା, ପାକିସ୍ତାନର ସବୁ ଆଶା ମଉଳି ଯାଇଥାନ୍ତା ଆଉ ୟୁଏସ୍ଏ ସୁପର-8ରେ ପ୍ରବେଶ କରିଥାନ୍ତା। ଯେହେତୁ ଭାରତୀୟ ଦଳ ବିଜୟ ହାସଲ କରିଛି, ତ ଭାରତ ଏବେ ସୁପର-8ରେ ସ୍ଥାନ ପକ୍କା କରିଛି। 110 ରନ୍ର ଟାର୍ଗେଟକୁ ପିଛା କରିଥିଲା ଭାରତୀୟ ଦଳ ଏବଂ ପ୍ରାରମ୍ଭିକ ଦୁଇ ୱିକେଟ୍ ପଡ଼ା ହରାଇ ସଙ୍କଟରେ ପଡ଼ିଥିଲା। ବିରାଟ କୋହଲି ପୁଣି ଥରେ ଫ୍ଲପ୍ ମାରିଥିଲେ, ରୋହିତ ଶର୍ମା ମଧ୍ୟ କିଛି ଭଲ କରିପାରିନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଟିମ୍କୁ ବଞ୍ଚାଇଥିଲେ। ଆପଣଙ୍କୁ କହି ରଖେ ଯେ ପୂର୍ବରୁ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ସେମାନଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, କିନ୍ତୁ ଗତକାଲିର ମ୍ୟାଚ୍ରେ ଏହି ଦୁଇ ପ୍ଲେୟାର ଅପରାଜିତ ରହି ଟିମ୍କୁ ବିଜୟୀ କରାଇଛନ୍ତି। ପ୍ରଥମେ ଆମେରିକା ବ୍ୟାଟିଂ କରିଥିଲା ଏବଂ ଆମେରିକା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 110 ରନ୍ କରିଥିଲା, ଯେଉଁଥିରେ ଜାହାଙ୍ଗୀର ପ୍ରଥମେ ଅର୍ଶଦୀପଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ହୋଇଥିଲେ ଏବଂ ଟେଲର ମଧ୍ୟ 24 ରନ୍ କରିଥିଲେ। ଗୁସ୍ ମଧ୍ୟ, ଯେଉଁ ୱିକେଟ୍ କିପର ଅଛନ୍ତି, 2 ରନ୍ କରିଥିଲେ ଏବଂ ଆଭା ଜୋନ୍ସ ମଧ୍ୟ କିଛି ଖାସ୍ କରିପାରିନଥିଲେ। ଦୁଇଟା ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ଜୋନ୍ସ, ଯାହା ପାଇଁ ଆମେରିକା ବିଜୟ ହାସଲ କରିଥିଲା। କିନ୍ତୁ ଗତକାଲି ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶିକାର ହୋଇଥିଲେ, ମାତ୍ର 22 ବଲ୍ରେ 11 ରନ୍ କରିଥିଲେ। ଏନ୍ କୁମାର ମଧ୍ୟ 23 ବଲ୍ରେ 27 ରନ୍ କରିଥିଲେ ଏବଂ ଶେଷରେ ଆଣ୍ଡରସନ୍ 12 ବଲ୍ରେ 15 ରନ୍ କରିଥିଲେ, ଯାହାଫଳରେ କି ଟିମ୍ 110 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆପଣଙ୍କୁ କହି ରଖେ, ଭାରତୀୟ ବୋଲର ଅର୍ଶଦୀପ ସିଂ କାଲି ଚମତ୍କାର ବୋଲିଂ କରିଥିଲେ। 4 ଓଭର ବୋଲିଂ କରି 9 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ ଅର୍ଶଦୀପ ସିଂ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆପଣ ଦେଖିଥିବେ, ପୁରା ଟୁର୍ଣ୍ଣାମେଣ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରୁଛନ୍ତି। ବ୍ୟାଟିଂରେ ମଧ୍ୟ କିଛି କିଛି କଣ୍ଟ୍ରିବ୍ୟୁସନ୍ ରହୁଛି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କାଲି ବି ଦୁଇଟି ୱିକେଟ୍ ନେଇଛନ୍ତି, 14 ରନ୍ ଦେଇଛନ୍ତି, ଗୋଟିଏ ମେଡେନ୍ ମଧ୍ୟ ପକାଇଛନ୍ତି 4 ଓଭର ବୋଲିଂ କରି ହାର୍ଦ୍ଦିକ ପାଣ୍ଡ୍ୟା। ଶିବମ ଦୁବେଙ୍କୁ ୱିକେଟ୍ ମିଳିନାହିଁ, ଗୋଟିଏ ଓଭର ବୋଲିଂ କରିଥିଲେ। ସେପଟେ ଅକ୍ଷର ପଟେଲ ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି। ଯଦି ଭାରତୀୟ ଦଳର କଥା କହିବା, ପ୍ରଦର୍ଶନ ଅନୁସାରେ ରୋହିତ ଶର୍ମା କାଲି 3 ରନ୍ କରିଛନ୍ତି, ବିରାଟ କୋହଲି 0 ରନ୍ କରିଛନ୍ତି ଏବଂ ରିଷଭ ପନ୍ତ 18 ରନ୍ କରିଛନ୍ତି 20 ବଲ୍ରେ ଏବଂ ସୂର୍ଯ୍ୟକୁମାର ଯାଦବ କାଲି 49 ବଲ୍ରେ 50 ରନ୍ କରି ଅପରାଜିତ ରହିଛନ୍ତି ଏବଂ ଶିବମ ଦୁବେ 35 ବଲ୍ରେ 31 ରନ୍ କରିଛନ୍ତି। ଆପଣଙ୍କୁ କହି ରଖେ ଯେ ନେତ୍ରଭଲକର, ଯିଏକି ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଖେଳୁଥିଲେ, ସେ ଏବେ ମୁମ୍ବାଇ ଟିମ୍ରେ ଖେଳୁଛନ୍ତି, ସରି, ସେ ଏବେ ଆମେରିକା ଟିମ୍ରେ ଖେଳୁଛନ୍ତି ଏବଂ ସେ କାଲି ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି। ଆପଣଙ୍କର ମନେ ଥିବ, ପାକିସ୍ତାନ ବିପକ୍ଷରେ ନେତ୍ରଭଲକରଙ୍କ ବୋଲିଂ ବଳରେ ପାକିସ୍ତାନକୁ ପରାସ୍ତ କରିଥିଲେ ଆଉ ଗତକାଲି ମଧ୍ୟ ସେ 4 ଓଭର ବୋଲିଂ କରି 18 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ଏ ଖାନ ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି, ଅନ୍ୟ ବୋଲରଙ୍କୁ ୱିକେଟ୍ ମିଳିପାରିନି, ଯାହାଫଳରେ କି ଆମେରିକା ପରାସ୍ତ ହେଲା ୱିକେଟ୍ ନେବାରେ ବିଫଳ ହେବାରୁ ଏବଂ ଭାରତ ଏହି ବିଜୟ ସହ ଏବେ ସୁପର-8ରେ ପ୍ରବେଶ କରିଛି। ଆପଣଙ୍କୁ କହି ରଖେ, ଭାରତ, ପାକିସ୍ତାନ, କାନାଡା, ଆୟାରଲାଣ୍ଡ ଏହି ଦଳ ଏବେ ପରସ୍ପର ମଧ୍ୟରେ ସୁପର-8 ପ୍ରବେଶ ପାଇଁ ଲଢ଼େଇ କରୁଛନ୍ତି। ଯେହେତୁ ଭାରତ ଏବେ ସୁପର-8ରେ ପ୍ରବେଶ କରିସାରିଛି, ପାକିସ୍ତାନ ପାଖରେ ଏବେ ବି ସୁଯୋଗ ରହିଛି। ପାକିସ୍ତାନ ଏବେ ତାର ଅବଶିଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ସେପଟେ ୟୁଏସ୍ଏ ମଧ୍ୟ ଗୋଟିଏ ମ୍ୟାଚ୍ ଜିତିଲେ ସୁପର-8 ପାଇଁ ସ୍ଥାନ ପକ୍କା କରିପାରିବ। ଆଉ ପାକିସ୍ତାନ ଯଦି ଗୋଟିଏ ମ୍ୟାଚ୍ ହାରେ କିମ୍ବା ୟୁଏସ୍ଏ ଯଦି ଆୟାରଲାଣ୍ଡ ଠାରୁ ୟୁଏସ୍ଏ ଯଦି ତାର ଶେଷ ମ୍ୟାଚ୍ ପରାସ୍ତ ହୁଏ, ତାହେଲେ ପାକିସ୍ତାନ ପାଇଁ ରାସ୍ତା ଖୋଲିଯିବ। ସେଥିପାଇଁ ପାକିସ୍ତାନ ଫ୍ୟାନ୍ସ ଭାରତର ବିଜୟରେ ଖୁସି ମନାଇଛନ୍ତି।